ଶ୍ରୀମନ୍ଦିର ପ୍ରଶାସନରେ ଥିବା ଭକ୍ତ ନିବାସରେ ରୁମ୍ ବୁକିଂକୁ ନେଇ ସାଇବର ଠକେଇ ବଢ଼ିବାରେ ଲାଗିଛି। ସାଇବର ଅପରାଧୀମାନେ ନକଲି ୱେବସାଇଟ୍ ଖୋଲି ଭକ୍ତ ନିବାସରେ ରୁମ୍ ବୁକିଂ ଆଳରେ ଲୋକଙ୍କୁ ଠକୁଛନ୍ତି। ଜଣେ ଅଣ ଓଡ଼ିଆ ବ୍ୟକ୍ତି ଆଶୁତୋଷ ବର୍ମା ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଭକ୍ତ ନିବାସରେ ରୁମ୍ ବୁକିଂକୁ ନେଇ ସାଇବର ଠକେଇ ହୋଇଥିବା ନଜିର ରହିଛି।
ଶ୍ରୀମନ୍ଦିର ପ୍ରଶାସନରେ ଥିବା ଭକ୍ତ ନିବାସ ନାଁରେ ନକଲି ୱେବସାଇଟ୍ ଖୋଲି ଲୋକଙ୍କୁ ଠକେଇ କରାଯାଉଛି। ସାଇବର ଅପରାଧୀମାନେ ଭକ୍ତ ନିବାସର ଫଟୋ ଏବଂ ରୁମ୍ର ଫଟୋ ନକଲି ୱେବସାଇଟ୍ରେ ଦେଇ ଲୋକଙ୍କୁ ରୁମ୍ ବୁକିଂ ଆଳରେ ଠକେଇ କରୁଛନ୍ତି। ତେବେ ସାଇବର ଅପରାଧୀଙ୍କୁ କିନ୍ତୁ ଧରିବାରେ ସକ୍ଷମ ହେଉନାହିଁ ପୋଲିସ। ପୁଣି ଜଣେ ଅଣଓଡ଼ିଆ ବ୍ୟକ୍ତି ଆଶୁତୋଷ ବର୍ମା ଭକ୍ତ ନିବାସରେ ରୁମ୍ ନକଲି ୱେବସାଇଟ୍ରେ ବୁକିଂ କରି ସାଇବର ଅପରାଧୀଙ୍କ ଦ୍ୱାରା ଠକେଇର ଶିକାର ହୋଇଛନ୍ତି। ଏନେଇ ସାଇବର ଥାନାରେ ଅଭିଯୋଗ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଆଶୁତୋଷ ବର୍ମା ଫେବୃଆରୀ 16ରୁ 19 ତାରିଖ ପର୍ଯ୍ୟନ୍ତ ସ୍ୱାଇପ୍ ନାମକ ଏକ ୱେବସାଇଟ୍ରେ ପୁରୀରେ ଥିବା ଭକ୍ତ ନିବାସର ରୁମ୍ ବୁକ୍ କରିଥିଲେ। ଗତ ଜାନୁଆରୀ 27 ତାରିଖରେ ରୁମ୍ ବୁକ୍ କରି ଅନଲାଇନ୍ରେ 14,600 ଟଙ୍କା ପଇଠ କରିଥିଲେ। ତେବେ ଟାଉନ ଥାନା କଡ଼ରେ ଥିବା ନୀଳାଦ୍ରି ଭକ୍ତ ନିବାସଠାରେ ସେ ପହଞ୍ଚିବା ପରେ ଜାଣିଲେ ତାଙ୍କ ନାମରେ ଭକ୍ତ ନିବାସରେ କୌଣସି ରୁମ୍ ବୁକ୍ ହୋଇନାହିଁ। ତେଣୁ ସାଇବର ଠକେଇର ଶିକାର ହୋଇଥିବା ଜାଣିବା ପରେ ଆଶୁତୋଷ ବର୍ମା ପୁରୀ ସାଇବର ଥାନାରେ ଏନେଇ ଅଭିଯୋଗ କରିଛନ୍ତି।
ଆମେ ଆମର ଏସ୍ପି ମହାଶୟଙ୍କୁ ଅନୁରୋଧ କରିବା ଯେ ଯେଉଁମାନେ ସାଇବର ଦାୟିତ୍ୱରେ ରହୁଛନ୍ତି, ସେମାନେ ଯେତେବେଳେ ଆସୁଛନ୍ତି, ଯେଉଁମାନେ ସାଇବର ଟିକେ ଠକାମିରେ ପଡ଼ୁଛନ୍ତି, ସେମାନେ ଆସିଲେ ତାଙ୍କୁ ଠିକ୍ ରୀତିରେ ସହଯୋଗ ନ ମିଳିଲେ ତାହେଲେ ସେମାନେ ହତାଶ ହେଇ ଫେରି ଯାଉଛନ୍ତି। କାହିଁକି ନା ଏଇଭଳି ଭାବରେ କାର୍ଯ୍ୟକୁ ସବୁ ସ୍ତରରେ ରୋକିବା ପାଇଁ ବନ୍ଦୋବସ୍ତ ସରକାରଙ୍କ ତରଫରୁ ବ୍ୟବସ୍ଥା ଚାଲିଛି। ତେଣୁକରି ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ତାଙ୍କ କର୍ତ୍ତବ୍ୟ ଠିକ୍ ଭାବରେ ଲିଭାନ୍ତୁ, ଲୋକଙ୍କୁ ହାରାସ ନ କରନ୍ତୁ।
ସଚେତନ ନହେଲେ ସାଇବର ଫ୍ରଡ଼୍ ଏତେ ସକ୍ରିୟ ହୋଇଛନ୍ତି, ଏମିତି ଭାବରେ ସେ ଠକେଇ କରିକିରି ନେଇଯିବେ, ଯାହାଫଳରେ ଆପଣଙ୍କୁ ଗୋଟେ ବିଶ୍ୱାସ ଜମେଇ ଦେବେ ଏବଂ ସେ ବିଶ୍ୱାସରେ ସେମାନେ ଆପଣଙ୍କୁ ହ୍ୟାକ୍ କରିକିରି ପଇସା ନେଇକରି ଆପଣଙ୍କ ଆକାଉଣ୍ଟରୁ ଶୂନ କରିଦେବେ। ଏବଂ ବେଳେବେଳେ ମଧ୍ୟ ଲୋକ ଶିକାର ହେଉଛନ୍ତି। ସେ ଶିକାରରେ ମଧ୍ୟ ପୋଲିସ ନିରୁପାୟ ଏବଂ କୌଣସି ପ୍ରକାର ଟଙ୍କା ମଧ୍ୟ ମିଳୁନାହିଁ। ଆମେ ଆଶା କରୁଛୁ ସମସ୍ତେ ସଚେତନତା ହେବା ଦରକାର, ଯାହାଫଳରେ ସାଇବର ଠକେଇ ନିଶ୍ଚିତ ଭାବରେ କମିବ।
ପୁରୀ ସହରରେ 1000ରୁ ଅଧିକ ହୋଟେଲ ଥିବାବେଳେ ଅଧିକାଂଶ ହୋଟେଲଗୁଡ଼ିକରେ ଅନଲାଇନ୍ ରୁମ୍ ବୁକିଂ କରାଯାଉଛି, ଯାହାକୁ ଏକ ସୁଯୋଗ ଭାବରେ ନେଇ ସାଇବର ଅପରାଧୀମାନେ ଅଧିକା ଚାହିଦା ଥିବା ହୋଟେଲଗୁଡ଼ିକରେ ନକଲି ୱେବସାଇଟ୍ ଖୋଲି କମ୍ ଦାମରେ ରୁମ୍ ଉପଲବ୍ଧ ଥିବା ଦର୍ଶାଉଛନ୍ତି। ଫଳରେ ଲୋକମାନେ ଅଳ୍ପ ଦାମରେ ରୁମ୍ ମିଳୁଥିବାରୁ ଲୋଭର ବଶବର୍ତ୍ତୀ ହୋଇ ବିନା କୌଣସି ଯାଞ୍ଚରେ ଅନଲାଇନ୍ ଥିବା ନକଲି ୱେବସାଇଟ୍ରେ ଟଙ୍କା ପଇଠ କରି ଠକେଇର ଶିକାର ହେଉଛନ୍ତି। ସେପଟେ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ କହିଛନ୍ତି, ସଚେତନତାର ଅଭାବ ଯୋଗୁଁ ହିଁ ଏଭଳି ସାଇବର ଠକେଇ ହେଉଛି। ଶ୍ରୀମନ୍ଦିର ଭକ୍ତ ନିବାସରେ ରୁମ୍ ବୁକ୍ କରିବାକୁ ଚାହୁଁଥିବା ଲୋକମାନେ କେବଳ ଶ୍ରୀମନ୍ଦିର ପ୍ରଶାସନର ୱେବସାଇଟ୍କୁ ଯାଇ ଭକ୍ତ ନିବାସରେ ରୁମ୍ ବୁକ୍ କରିବାକୁ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ କହିଛନ୍ତି। ଟଙ୍କା ପଇଠ ପୂର୍ବରୁ ୱେବସାଇଟ୍ରେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରି ଉପଯୁକ୍ତ ଯାଞ୍ଚ କରି ଟଙ୍କା ପଇଠ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ।
କ୍ୟାସଲେସ୍ ପେପରଲେସ୍ ବନ୍ଦ କରିଦିଅ, ତାହେଲେ ଲୋକେ ଆସିବେ, ଡାଇରେକ୍ଟ ପରଚେଜ କରି ଡାଇରେକ୍ଟ ରହିବେ। ଲୋକେ ଠକେଇ ହେଇକି ଆସୁଥିବେ, ହଜାର ହଜାର ଟଙ୍କା ଦେଇକି ଆସିବେ, ଆସିଲା ରୁମ୍ ନଥିବ, କ'ଣ ନା ଏଇଟା ଆମର ନୁହଁ, ଆମ ଏଇଟା ଫେକ୍ ଆଇଡ଼ି। ତାହେଲେ ଫେକ୍ ଆଇଡ଼ି କିଏ ବୁଝିବ? ସେ ତ ନିଜେ ତିଆରି କରୁନି ନା, ଯେଉଁଠି ତିଆରି ତାକୁ ବନ୍ଦ କରୁନ, ବାନ୍ଧୁନ। ତ ବାନ୍ଧିବା ପାଇଁ ତାଙ୍କ ପାଖରେ ଯେଉଁ ଅସ୍ତ୍ର ରହିବା କଥା ଟେକ୍ନୋଲୋଜି, ସେ ଟେକ୍ନୋଲୋଜି ଦୁରୁପଯୋଗ ନ କରିକି ସଦୁପଯୋଗ କରନ୍ତୁ, ଅନ୍ତତଃ ଲୋକେ ତାର ରାହତ ପାଆନ୍ତୁ, ଲୋକେ ସୁବିଧା ପାଆନ୍ତୁ।
ସଚେତନତା ତ ନିଶ୍ଚିତ। କୌଣସି ସାଇବର କ୍ରାଇମ୍ ଯେତେ ହେଉଛି, କେବଳ ଟିକିଏ ଅବହେଳା ଏବଂ ସଚେତନତା ଅବହେଳାରୁ ଏଇଟା ହେଇଯାଉଛି। ଆଉ ଯଦି ସମସ୍ତେ ଭାବିବେ ଯେ ମୁଁ ସାଇବର ୱେରେ ମାନେ ଅନଲାଇନରେ କରୁଛି କେଉଁ ଜିନିଷ, ତାକୁ ସମ୍ପୂର୍ଣ୍ଣ ସଚେତନ ନ ହେଇକରି କଲେ ସେଠି ନିଶ୍ଚିତ ଭୁଲ ହେଇଯାଏ, ଯାହାଫଳରେ କି ଠକାମିର ଶିକାର ହୁଅନ୍ତି। ସେଥିଲାଗି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଧ୍ୟାନ ଦେଇକରି କରିବେ ଯେତେବେଳେ କରୁଛନ୍ତି ଏବଂ ଅରିଜିନାଲ୍ ୱେବସାଇଟ୍କି ଯାଆନ୍ତୁ, ଫୋନ୍ କମ୍ୟୁନିକେଟ୍ କରନ୍ତୁ, କରିକିରି ତାପରେ ବୁକ୍ କରନ୍ତୁ।
ଗୁଗୁଲରେ ସର୍ଚ୍ଚ କଲେ ଭକ୍ତ ନିବାସ ନାମରେ ଅନେକ ଗୁଡ଼ିଏ ନକଲି ୱେବସାଇଟ୍ ଥିବା ନଜରକୁ ଆସୁଛି। ଏଣୁ ଶ୍ରୀମନ୍ଦିର ପ୍ରଶାସନ ଏହି ନକଲି ୱେବସାଇଟ୍ ଗୁଡ଼ିକୁ ବ୍ଲକ୍ କରିବା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ଥିବା ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।